ବୌଦ୍ଧ ଜିଲ୍ଲାର ମନମୁଣ୍ଡା ନିକଟସ୍ଥ ନୃପା ଗ୍ରାମର ଦିବାକର ଆର୍ଯ୍ୟ, ଯିଏକି ଛୋଟ ସମୟରୁ ସଂସ୍କାରୀ ଭାବରେ ରହି ଛୋଟ ସମୟରୁ ହିଁ ଗୁରୁକୁଳ ଆଶ୍ରମ, ପତାଞ୍ଜଳି ଗୁରୁକୁଳ, ଋଷି ଉଦ୍ୟାନ, ରୋଜଟ ଗୁଜରାଟରେ ବିଦ୍ୟା ସାରିବା ପରେ ଏବେ ସେ ଘରେ ଅଛନ୍ତି। ଗୁରୁକୁଳରୁ ନେଇଥିବା ଯୋଗ ପ୍ରାଣାୟାମରେ କିପରି ଅପୂର୍ବ ଶକ୍ତି ରହିଛି ସେ ବିଶ୍ୱକୁ ଦେଖାଇବାରେ ସଫଳ ହୋଇଛନ୍ତି। ଭୁବନେଶ୍ୱରର 3 ଜଣ ସାଙ୍ଗଙ୍କ ସହିତ ମିଶି 9 ଦିନର ଦୁଃସାହସ ମୋଟରସାଇକେଲରେ 3300 କିଲୋମିଟର ଯାତ୍ରା ସହିତ ଭାରତ ସିକିମର ଭାରତର ଉଚ୍ଚତମ ହ୍ରଦ, ଯାହାକି 17,800 ଫୁଟ ଉପରେ ଅବସ୍ଥିତ ଓ ଯେଉଁଠି ଅକ୍ସିଜେନର ପରିମାଣ ବହୁତ କମ୍, ସେହି ସ୍ଥାନରେ ଯୋଗ ସୂର୍ଯ୍ୟ ନମସ୍କାର କରି ଏକ ଅଭୁଲା ରେକର୍ଡ ସୃଷ୍ଟି କରିଛନ୍ତି।
ସିକିମର ନର୍ଥ ସିକିମ ତାମାନେ, ଆର୍ ସେଟା ହେଲା ସିକିମର ଗୁରୁଡୋଙ୍ଗମାର ଲେକ୍, ଯେନ୍ଟାକି ଭାରତର ସବୁନୁ ବଡ଼ ହାଇଏଷ୍ଟ ଉଞ୍ଚାରେ ଯେନ୍ଟା ଥିବା 17,800 ଫୁଟ ଉପରେ ସେ ଲେକ୍ଟା ଅଛେ। ଆର୍ ସେ ଜାଗାରେ କାଁ ହେସି କି ସେ ଜାଗାରେ ବହୁତ ଲୋକର ସାଁସ ଫୁଲସି, ଯେନ୍ଟାକି ତାର୍ମାନେ ନିଶ୍ୱାସ ପ୍ରଶ୍ୱାସ ନେବାର୍ ଲାଗି ବି ପ୍ରୋବ୍ଲେମ୍ ହେସି। କିନ୍ତୁ ସେ ଜାଗାରେ ମୁଇଁ ସୂର୍ଯ୍ୟ ନମସ୍କାର କରବାର୍ କାରଣ ଏଇଟା ଥିଲା ଯେ ସେ ଜାଗାରେ ତାର୍ମାନେ ମୁଇଁ ଯେନ୍ ରେଗୁଲାର ସବୁଦିନ 5 ବଜେରୁ 4:30 ବଜେରୁ ଯେନ୍ ଉଠିକିନା ରେଗୁଲାର ଅଭ୍ୟାସ ଯେନ୍ କରିଛେଁ, ସେଥିର୍ଲାଗି ମୁଇଁ ସେ ଜାଗାରେ ଆସାନରେ ତାର୍ମାନେ ପୁରା ମୋତେ ତାର୍ମାନେ କିଛି ଅସୁବିଧା ବି ନାହିଁ। ମୁଇଁ ବହୁତ ବଢ଼ିଆରେ ସେଥିରେ ସେ ଜାଗାରେ ସୂର୍ଯ୍ୟ ନମସ୍କାର ବି କଲି। ଆର୍ ମୋର୍ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଅଛି ଦିବାକର ଜର୍ଣ୍ଣି, ଯେନ୍ଟାକି ସେଥିରେ ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ ହେବାର୍, ସେଥିରେ ମୁଇଁ କରିଛେଁ ଆମର୍ ଦଣ୍ଡ ବୈଠକ ବି କରିଛେଁ, ସେଥିରେ ସୂର୍ଯ୍ୟ ନମସ୍କାର କରିଛେଁ ଆର୍ ଦଣ୍ଡ ବି ମାରିଛେଁ ସେଠାନେ।
କେତେ ଥର କରିଛନ୍?
ତ 3300 କିଲୋମିଟର ଥିଲା, ଯେନ୍ଟାକି 14 ଦିନରେ ଆମେ କଭର କଲୁ।
କେତେ ଦିନ?
ଆର୍ ଆମେ ଚାରିଟା ସାଙ୍ଗ ହେଇକିନା ଯାଇଥିଲୁ। ଗୋଟେ ମୋର୍ ଭାଇ ଅଛେ ଦୀନବନ୍ଧୁ ମଲ୍ଲିକ, ଆଉ ଯୁଡ଼େ ସାଙ୍ଗ ଯେନ୍ଟାକି ପୃଥ୍ୱୀରାଜ ଚନ୍ଦନ ଆଉ ଗୋଟେ ଅରବିନ୍ଦ ନାୟକ। ତ ଆମେ ଚାରି ଜଣ ସାଙ୍ଗ ହେଇକିନା ଯୁଡ଼େ ବାଇକ୍ରେ ଆମେ ଏଇଟା ଯାଇଥିଲୁ ସିକିମ୍ ଟୁର୍ରେ, ନର୍ଥ ସିକିମ୍।
ହଁ, ଭବିଷ୍ୟତ କାମ।
ମୋର୍ ତେ ଆର୍ ବି ଏମିତି ମାଉଣ୍ଟେନ୍ ମାନେ ଉପରକେ ତାର୍ମାନେ ଚଢ଼ବାର୍ ମୋର୍ ବହୁତ ଇଟା ଅଛେ, ଇଚ୍ଛା ଅଛେ। ଆର୍ ସ୍ୱାସ୍ଥ୍ୟ ଲାଗି ସମକୁ ଜାଗୃତ କରବାର୍ ଅଛେ। ଆର୍ ହବନ କାର୍ଯ୍ୟକ୍ରମ ଆଦି ବି ଯେନ୍ଟା ଏଇଟା ଆଜି ଯେନ୍ଟା ହେଲା, ଏ କାର୍ଯ୍ୟକ୍ରମ ଯେନ୍ଟା ହେଲା, ଏନ୍ତା ହବନ ଆଦି କରିକିନା ବି ଆମର୍ ବାତାବରଣ ସ୍ୱଚ୍ଛ କେନ୍ତେ ରହିବା, ସେଟାର ଉପରେ ବି ମୋର୍।
ପ୍ରତିଦିନ ଯୋଗ ହେତୁ ଏ ଲମ୍ବା ଯାତ୍ରାକୁ ସଫଳ କରି ସେ ଫେରି ଆସିଛନ୍ତି। ଏପରି ଦୁଃସାହସିକ କାର୍ଯ୍ୟକୁ ସାରା ରାଜ୍ୟରେ ପ୍ରଶଂସା ସହିତ ରାଜ୍ୟ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର ନିଜର ସୋସିଆଲ ମିଡିଆରେ ଭିଡ଼ିଓକୁ ଅପଲୋଡ କରିଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଯୁବରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡା, ଯୁବ ପ୍ରଭାରୀ ସତ୍ୟବାନ ମିଶ୍ର, କୃଷକ ପ୍ରଭାରୀ ଲକ୍ଷ୍ମଣ ପ୍ରଧାନ ତଥା ଆର୍ଯ୍ୟ ପରିବାରର ମହାଜନ ଆର୍ଯ୍ୟ ପ୍ରଶଂସା ପତ୍ର, ମେଡାଲ ଓ ପୁଷ୍ପଗୁଚ୍ଛ ଦେଇ ଦିବାକର ଆର୍ଯ୍ୟଙ୍କ ଏକ ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।